ଫାୟାର ସର୍ଭିସ କେଉଁ କେଉଁ କ୍ଷେତ୍ରରେ ଆମେ କେମିତି କାମ କରୁଛେ, କ'ଣ କରୁଛେ। ସୋ ଆଟଲିଷ୍ଟ ଯେଉଁଟା ବି ଆମେ କାମ କରିଛେ ଏଥିରେ, ଧରି ନିଅନ୍ତୁ ଅନ୍ ଆଣ୍ଡ ଆଭରେଜ ଯାହା ବି ଆମେ ବସିଥିଲେ ସେ ଜାଗାରେ, ଏଭ୍ରି ଡେ ଦ ଫାୟାର ସର୍ଭିସରେ ଯେଉଁମାନେ ବି ଅଛନ୍ତି, ଏଭ୍ରି ଡେ ଆଟଲିଷ୍ଟ ଗୋଟେ ଜୀବନ ତ ବଞ୍ଚଉଛନ୍ତି ସେମାନେ ପ୍ରତ୍ୟେକ ଦିନ ଇନ୍ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ। ତେଣୁକରି ଏସବୁ ବିଷୟରେ ଆଜି ଥିଲା ଏବଂ ଆମର ଫାୟାର ସର୍ଭିସରେ ଆମେ କ'ଣ କାମ କରୁଛେ ଏକ୍ଜାକ୍ଟଲି, ଫାୟାର ସର୍ଭିସ କ'ଣ କାମ କରୁଛେ ଏକ୍ଜାକ୍ଟଲି, ସେ ଜିନିଷ ବି ସମସ୍ତଙ୍କ ପାଖକୁ ଯିବା ଦରକାର ଏବଂ ଆପଣମାନଙ୍କ ମାଧ୍ୟମ ଏ ଜାଗାରେ ଯେ ଆମେ ପହଞ୍ଚେଇବା ଦରକାର ଯେ ଆମେ କୋଭଳି ଭାବରେ ଇକ୍ୱିପ୍ଡ ଅଛେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ କ'ଣ କ'ଣ ଆମର ଆସୁଛି। ଓଡ଼ିଶାରେ ଯେଉଁ ହେଇଥିଲା ବାହାନଗା ଧରନ୍ତୁ, କେଉଁଠି କେମିକାଲର ଇଏ ହେଉଛି, ବିଭିନ୍ନ କ୍ଷେତ୍ରରେ ହେଉଛି ଫାୟାରରେ। ତେଣୁକରି ସେସବୁକୁ ନେଇକି କେମିତି ଆମେ ରେସ୍କ୍ୟୁ କରୁଛେ, କ'ଣ କରୁଛେ, କେତେ ଦୂର ଆଡ଼ଭାନ୍ସମେଣ୍ଟ ଆମର ହେଇଛି ବିଗତ ବର୍ଷମାନଙ୍କରେ, ଆଜିକା ଦିନରେ, ଏ ପ୍ରତ୍ୟେକ ଜିନିଷକୁ ନେଇକି ଆଜି ଗୋଟେ ଡେମନଷ୍ଟ୍ରେସନ ବି ଥିଲା।
ଗୃହ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ଚେୟାରମ୍ୟାନଙ୍କ ନେତୃତ୍ୱରେ ଓଡ଼ିଶାରେ ଅଗ୍ନିଶମ ବିଭାଗ କେବଳ ନିଆଁ ଲିଭେଇବା ପାଇଁ ନୁହେଁ, ବରଂ ଦୁର୍ଘଟଣା ସମୟରେ ଓଡ଼ିଶାର ଜନସାଧାରଣଙ୍କର ଜୀବନ ବଞ୍ଚେଇବା ଭଳି ଗୋଟେ ଡିପାର୍ଟମେଣ୍ଟ ଭାବରେ କାମ କରୁଛି। ତେଣୁ ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଆଜି କିଭଳି ଭାବରେ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ କେବଳ ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ସେସବୁ ଆଜି ସମସ୍ତେ ଦେଖିଲେ।